ଆମେ ଆଜିକା ଡେଟ୍ରେ ଦେଖୁଛୁ ବହୁତ ସାରା ଲୋକ ରାସ୍ତାଘାଟ, ଆଜିକା ସମୟ ଟୁଡେ ସିନାରିଓରେ ତମାଖୁ ହେଉଛି ତାଙ୍କର ଗୋଟେ ନିତିଦିନିଆ ଅଭ୍ୟାସରେ ପରିଣତ ହେଇଗଲାଣି। ଆଉ ଏଇ ତମାଖୁକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ସ୍ମୋକଲେସ୍ ତମାଖୁ, ଆଉ ଗୋଟେ ଅଛି ଆମ ସ୍ମୋକିଂ ତମାଖୁ। ସ୍ମୋକଲେସ୍ ତମାଖୁ ହେଉଛି ସେଇଟା ଯେଉଁଥିରେ ଧୂଆଁ ବାହାରି ନଥାଏ, ଯେମିତିକି ପାନ, ଗୁଟକା, ଖଇନି, ଯାହାକୁ ଆମେ ଓରାଲି ତାକୁ ନେଇଥାଉ, କଳରେ ଜାକିଥାଉ। ନେକ୍ସଟ ଟାଇପ୍ ଅଫ୍ ତମାଖୁ ହେଉଛି ସ୍ମୋକିଂ ତମାଖୁ, ଯେଉଁଟାକି ଆମର ବିଡ଼ି, ସିଗାରେଟ୍, ଗଞ୍ଜେଇ, ସିଗାର ବୋଲି ଗୋଟେ ଥାଏ। ଆକ୍ଚୁଆଲି ଏଇ ତମାଖୁଟା ଆମ ଟୁଡେ ସିନାରିଓରେ ବହୁତ ବଡ଼ ରୋଲ୍ ପ୍ଲେ କରୁଛି, ଯାହା ପାଇଁ ଲୋକମାନେ ବହୁତ ସାରା କ୍ଷତି ବି ପାଉଛନ୍ତି, ବହୁତ ରୋଗାଗ୍ରସ୍ତ ହେଉଛନ୍ତି। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି କି ପ୍ରତିବର୍ଷ ତମାଖୁରେ 6 ଲକ୍ଷ ଲୋକ ମୃତ୍ୟୁବରଣ କରନ୍ତି। ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ଅଛି, ତ ସେଥିରୁ ଜଣାପଡ଼ିଛି। ଆଉ ଏଇ ତମାଖୁ ଦ୍ୱାରା ତାଙ୍କର ବହୁତ ପ୍ରକାରର ରୋଗ ହେଇଥାଏ। ଏମିତି ବି ଯଦି ଆପଣ ଦେଖିବାକୁ ଗଲେ, ଗୋଟେ ରିସର୍ଚ୍ଚରେ ବି ଯଦି ଆମକୁ ଜଣାପଡ଼ିଥାଏ, ବୈଜ୍ଞାନିକମାନେ କୁହନ୍ତି ଗୋଟେ ସିଗାରେଟରେ 7000 କେମିକାଲ୍ସ ଥାଏ, ଯେଉଁଟାକି ଟକ୍ସିକ୍ କେମିକାଲ୍ସ ଆମେ ତାକୁ କହୁ। ସେଇ 7000 କେମିକାଲ୍ସ ଭିତରୁ 60ରୁ 70ଟା କେମିକାଲ ଡାଇରେକ୍ଟ କ୍ୟାନ୍ସର ତିଆରି କରେ। ତାକୁ ଆମେ କାର୍ସିନୋଜେନିକ୍ କେମିକାଲ୍ସ କହିଥାଉ। ତମାଖୁ କନଜମ୍ପସନ୍ ଦ୍ୱାରା ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର, ମୁଖ ଏବଂ ଗଳାର କ୍ୟାନ୍ସର ବହୁତ ମାତ୍ରାରେ ବଢ଼ି ଚାଲିଛି। ଆଉ ସିଗାରେଟ୍ ସ୍ମୋକିଂ ଦ୍ୱାରା ଲଙ୍ଗସରେ କ୍ୟାନ୍ସର ହେଉଛି। ଆଉ ଆଜିକା ସିନାରିଓରେ କୋଭିଡ଼-19କୁ ଯଦି ଦେଖିବାକୁ ଯିବେ, ସବୁଠାରୁ ମେନ୍ ପାର୍ଟ ହେଉଛି କୋଭିଡ଼-19ର ସିଗାରେଟ୍ ସ୍ମୋକିଂ, ଯାହାକି ଆମ ଲଙ୍ଗସରେ ସେଇ ଭାଇରସଟା ବହୁତ ଗ୍ରୋଥ୍ କରିଥାଏ, ଲଙ୍ଗସରେ ପାଣି ଜମିବା ପାଇଁ ଆଉ ନିମୋନିଆ ଷ୍ଟାର୍ଟ କରିଥାଏ। ଆଉ ଏଇ ତମାଖୁ ନେଇକରି ପୁରା ଶରୀରର ପ୍ରତ୍ୟେକ ପାର୍ଟରେ ରୋଗ ହେଇଥାଏ। ପୁରା ଆଖିଠାରୁ ନେଇକରି ପୁରା ପ୍ରୋଷ୍ଟେଟ୍ ଠାରୁ ନେଇକରି ଆମର ଷ୍ଟୋମାକ୍ରେ ବି ରୋଗ କ୍ୟାନ୍ସର ହେଇଥାଏ, ମୁହଁରେ ଅଲସର ହେଇଥାଏ। ତମାଖୁ ରିଲେଟେଡ଼ ଡିଜିଜ୍ ଯେମିତିକି ମୁହଁରେ ନାଲି ପଡ଼ିବା, ଆଉ ପାଟି ଛୋଟ ହେଇଯିବା, ମୁଖ ଭିତରେ ଧଳା ଦାଗ ଦେଖାଯିବା, ତଣ୍ଟି କର୍କର ହେବା, ଫୁସଫୁସରେ ପାଣି ଜମିବା, ଫୁସଫୁସରେ ଛୋଟ ଲିଜନ୍ ଦେଖାଯିବା, ପେଟରେ ଅଲସର ହେବା। ତ ମୁଖ୍ୟତଃ ଦେଖିବାକୁ ଗଲେ ବିଶ୍ୱ ସ୍ତରରେ ଆମେ ରିସର୍ଚ୍ଚରୁ, WHO ରିସର୍ଚ୍ଚରୁ ଜଣାପଡ଼ିଛି କି ପ୍ରତି 10 ଜଣରେ ଜଣେ ବ୍ୟକ୍ତି ଯଦି ତମାଖୁ ଖାଉଛନ୍ତି, ତା'ର ମୃତ୍ୟୁବରଣ ସୁନିଶ୍ଚିତ। ଆଉ ସବୁଠାରୁ ବଡ଼ କଥା ହେଲା, ଆମେ ଯଦି 30ରୁ 40 ବର୍ଷ ତକ୍ ଜଣଙ୍କୁ ତମାଖୁ ଖାଇବାରେ ଦେଖିବା, ତାର ଆମର ଗୋଟେ ଲାଇଫ୍ ଏକ୍ସପେକ୍ଟେନ୍ସି ଥାଏ, ଲାଇଫ୍ ଏକ୍ସପେକ୍ଟେନ୍ସି 10ରୁ 11 ଇୟର୍ସ କମିଯାଏ। ଯାହାଦ୍ୱାରା କି ଜଣେ ବ୍ୟକ୍ତି ଯଦି 80 ବର୍ଷ ବଞ୍ଚୁଛି, ଆଜିକା ଡେଟ୍ରେ ତମାଖୁ ୟୁଜ୍ କରିବା ଦ୍ୱାରା ସେମାନଙ୍କର ଲାଇଫ୍ ଏକ୍ସପେକ୍ଟେନ୍ସି 10 ଇୟର୍ କମିଯାଉଛି। ମାନେ ଆଜିକା ଡେଟ୍ରେ ଦେଖିବାକୁ ଗଲେ ଜଣଙ୍କର ଲାଇଫ୍ ଏକ୍ସପେକ୍ଟେନ୍ସି 70 to 80 years ହେଇଯାଉଛି ଡ୍ୟୁ ଟୁ ତମାଖୁ ୟୁଜ୍। ଯଦି କୌଣସି ଜିନିଷ ଆପଣଙ୍କୁ ଖୁସି ଦେଉଛି କରିଲା ବେଳକୁ, ସେଇଟା ଆପଣ ବାରମ୍ବାର କରିବାକୁ ଚାହୁଁଛନ୍ତି, ତାକୁ ଆମେ କହୁ ଆଡ଼ିକ୍ସନ୍। ସେମିତି ତମାଖୁ ଖାଇବା ଦ୍ୱାରା ଆମର ମସ୍ତିଷ୍କରେ ଗୋଟେ ରାସାୟନିକ ପରିବର୍ତ୍ତନ ହେଉଛି, ଯାହାର ନାଁ ହେଉଛି ନିକୋଟିନ୍। ତମାଖୁ ଭିତରେ ଥାଏ, ସେଇଟା ଯାଇକରି ଆମ ମସ୍ତିଷ୍କରେ ଡୋପାମାଇନ୍ ନାମକ ଏକ ହରମୋନକୁ କ୍ଷରଣ କରାଏ। ଆଉ ସେଇ ଡୋପାମାଇନ୍ର ସିକ୍ରେସନ୍ ହେଲେ ଆମକୁ ବହୁତ ଖୁସି ଲାଗେ। ଆଉ ସେଇ ଡୋପାମାଇନ୍ଟା କ'ଣ ହୁଏ, ଆମ ବ୍ୟବହାରିକ ପରିବର୍ତ୍ତନରେ ବହୁତ ପ୍ରକାର ଆମ ବ୍ୟବହାରିକ ପରିବର୍ତ୍ତନ ଆଣେ। ଆଉ ସେଇ ବ୍ୟବହାରିକ ପରିବର୍ତ୍ତନରେ ଆମେ ଖୁସି ଅନୁଭବ କରିଥାଉ, ଯାହାଦ୍ୱାରା କି କୌଣସି ପ୍ରକାର ଛୋଟ ଷ୍ଟ୍ରେସ୍ ହେଉ, ଛୋଟ ଡିପ୍ରେସନ୍ ହେଉ, ଛୋଟ ଆନଜାଇଟି ହେଉ, କେତେବେଳେ ଅନହାପି ଆମେ ଯଦି ଫିଲ୍ କରୁ, ଆମେ ନିଶାର ବଶବର୍ତ୍ତୀ ହେଇଥାଉ। ତ ସେଥିଯୋଗୁଁ ତମାଖୁଟା ଆମେ ଧୀରେ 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 ପ୍ରତି କାମରେ ନେଇଥାଉ, ମାନେ ପ୍ରତି ଟାଇମ୍ରେ ନେଇଥାଉ। ଆଉ ବେଳେବେଳେ ଏମିତି ଅଛନ୍ତି କି ସବୁବେଳେ ତମାଖୁ ୟୁଜ୍ କରିଥାନ୍ତି, ଯାହାକୁ ଆମେ ଟର୍ମ ଗୋଟେ ଦେଉ କି ସ୍ମୋକିଂ ଯିଏ ବାରମ୍ବାର କରନ୍ତି, ଏଭ୍ରି ଡେ ସ୍ମୋକିଂ କରନ୍ତି, ତାକୁ ଚେନ୍ ସ୍ମୋକର କହନ୍ତି। ଯେଉଁମାନେ ଏଭ୍ରି ଡେ ୱାନ୍ ୱାନ୍ ସିଗାରେଟ୍ କି ବିଡ଼ି ଟାଣନ୍ତି, ତାଙ୍କୁ କରେଣ୍ଟ ସ୍ମୋକର କରନ୍ତି। ଯିଏ ଅକେଜନାଲି ସ୍ମୋକିଂ କରନ୍ତି, ତାକୁ ଆମେ ଫର୍ମର ସ୍ମୋକର ବା ପାଷ୍ଟ ସ୍ମୋକର କହିଥାଉ। ସେଇଭଳି ଯେଉଁମାନେ ପାନ, ଗୁଟକା ଆଉ ମସୁରୀ, ଖଇନି ଖାଆନ୍ତି, ସେମାନଙ୍କ ଭିତରେ ଯେଉଁମାନେ 20 ଥରରୁ ଅଧିକା ଖାଆନ୍ତି, ତାଙ୍କୁ ଆମେ କରେଣ୍ଟ ସ୍ମୋକଲେସ୍ ତମାଖୁ ୟୁଜର କହନ୍ତୁ। ତ ତମାଖୁ ଛାଡ଼ିବା ପାଇଁ ଆମେ ତିନୋଟି ପଦ୍ଧତି ଅବଲମ୍ବନ କରିଥାଉ। ପ୍ରଥମେ ହେଉଛି କାଉନସିଲିଂ, ସାଇକୋଲୋଜିକାଲ କାଉନସିଲିଂ କରିଥାଉ ତାଙ୍କୁ। ତାପରେ ସେକେଣ୍ଡ ହେଉଛି ତାଙ୍କୁ ବିହେଭିଅରାଲ ଥେରାପି ଦେଉ, ତାଙ୍କର ବିହେଭିଅର କେମିତି ମଡ଼ିଫିକେସନ୍ କରିପାରିବେ। ଆଉ ଲାଷ୍ଟ ହେଉଛି ଏନଆରଟି, ଯାହାକୁ ଆମେ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି କହୁ। ପେସେଣ୍ଟ ଯଦି ଆମ ପାଖକୁ କୌଣସି ତମାଖୁ ରିଲେଟେଡ଼ ଡିଜିଜ୍କୁ ନେଇକରି ଆସୁଛି, ପ୍ରଥମେ ଆମେ କ'ଣ କରୁନା, ତାର ଗୋଟେ ପେସେଣ୍ଟର ହିଷ୍ଟ୍ରି ନେଉ।
ହିଷ୍ଟ୍ରି ନେଲା ପରେ, ପ୍ରଥମେ ହିଷ୍ଟ୍ରି ନେଲା ପୂର୍ବରୁ ତା'ର ପେସେଣ୍ଟର ଭାଇଟାଲ୍ସ ଚେକ୍ କରୁ। ଭାଇଟାଲ୍ସରେ ତା'ର ବଡ଼ିର ଟେମ୍ପରେଚର୍ କେତେ ଅଛି, ବଡ଼ିର ବ୍ଲଡ଼ ପ୍ରେସର କେତେ ଅଛି, ବଡ଼ିର ହାର୍ଟ ରେଟ୍ କେତେ ଅଛି ଏବଂ ତମାଖୁ କେତେ ପରିମାଣରେ ସେ ନେଉଛି, ସେଇଟା କୁହନ୍ତି ତମାଖୁ ଇନଟେକ୍ ହିଷ୍ଟ୍ରି। ଦେନ୍ ଆମେ ତାଙ୍କୁ ଗୋଟେ ବିହେଭିଅରାଲ୍ ଥେରାପି, ଗୋଟେ କ୍ୱିଟ୍ ପ୍ଲାନ୍ ତିଆରି କରୁ। ସେ କ୍ୱିଟ୍ ପ୍ଲାନ୍ରେ ଆମେ କ'ଣ କରୁ, କେମିତି ତାଙ୍କର ବିହେଭିଅରକୁ ମଡ଼ିଫିକେସନ୍ କରାଯିବ ସେ ବିଷୟରେ ଆମେ ତାଙ୍କୁ ଗୋଟେ ପ୍ଲାନ୍ ଦେଉ। ଯେମିତିକି ସେଇ ପ୍ଲାନ୍ରେ ଆମେ ଗୋଟେ ମଡ଼େଲ୍ ୟୁଜ୍ କରୁ, ସେଇଥିରେ ତାକୁ କୁହନ୍ତି 5A model. 5A, ପାଞ୍ଚଟା ହେ। ଏରେ ଆସ୍କ, ଆମେ ପ୍ରଥମେ ପଚାରୁ ତମାଖୁ ରିଲେଟେଡ଼୍ କ'ଣ କ'ଣ ତାକୁ ଅସୁବିଧା ଅଛି। Then A for ask, then ତାପରେ ଆମେ ତାଙ୍କୁ ଆଡ଼ଭାଇସ୍ ଦେଉ କି କେଉଁ ଟାଇପ୍ର ଆପଣ ମାନେ କେଉଁ ସିଷ୍ଟମ୍ରେ ଆପଣ ନିଜକୁ ଆଣିଲେ ଏସବୁ ଜିନିଷରୁ ବର୍ତ୍ତି ପାରିବେ। ଥାର୍ଡ଼ ହେଲା, ସେଇ ଆଡ଼ଭାଇସ୍ରେ ଆମେ ତାକୁ ବତାଉ କି ତମାଖୁରେ ଅସୁବିଧା କ'ଣ ହେଉଛି ଆଉ ସୁବିଧା କ'ଣ ହେଉଛି, ତମାଖୁ ନେବାର ଅପକାରିତା କ'ଣ ଆଉ ଉପକାରିତା ତ କିଛି ନାହିଁ, କ'ଣ କ'ଣ ଅପକାରିତା କେଉଁ ରିଲେଟେଡ଼୍ ଆମେ ତାଙ୍କୁ ଆଡ଼ଭାଇସ୍ ଦେଉ। ଦେନ୍ ତାକୁ ଆସିଷ୍ଟ କରୁ। ଏରେ ଆସିଷ୍ଟରେ ଆମେ ତାକୁ କ'ଣ କରୁନା, ତାଙ୍କର ଗୋଟେ ପ୍ଲାନ୍ ଅପ୍ କରିକିରି କେଉଁ କେଉଁ ଟାଇମ୍ରେ ସେ ନିଜକୁ ଏନଗେଜ୍ କରିବେ, କେଉଁ କେଉଁ ଟାଇମ୍ରେ ସେ ନିଜକୁ ପରିବର୍ତ୍ତନ କରିବେ, କେଉଁ କେଉଁ ଟାଇମ୍ରେ ତାଙ୍କର କ୍ରେଭିଂ ଆସିପାରେ, ସେ ବିଷୟରେ ଆମେ ତାଙ୍କୁ ଆସିଷ୍ଟ କରୁ। ଦେନ୍ ଆମେ ତାଙ୍କୁ ଗୋଟେ ଫଲୋଅପ୍ ଷ୍ଟ୍ରିମ୍ରେ ତାଙ୍କୁ ଆରେଞ୍ଜ କରୁ। ଏସବୁକୁ ତ ନର୍ମାଲ କଣ୍ଟ୍ରୋଲ ହେଇପାରିବନି, ସେଥିପ୍ରତି ଆମେ ଏନଆରଟି ବି ଦେଉ। ଏନଆରଟି ହେଉଛି nicotine replacement therapy. Nicotine replacement therapy ବହୁତ ଭାଗରେ ଆମେ ଡିଭାଇଡ଼ କରିଛୁ। ତାପରେ ଟାବଲେଟ୍ ଫର୍ମାଟ୍ ଅଛି, ତାର ନିକୋଟିନ୍ ଗମ୍ ଅଛି, ନିକୋଟିନ୍ ଇନହେଲର ଅଛି, ଆଉ ସବୁଠାରୁ ବେଷ୍ଟ ଏବେ ନୂଆ ଆମେ ନିକୋଟିନ୍ ବିଟା ବ୍ଲକର୍ ଆଣିଛୁ, ଯେଉଁଠିକି ବୁପ୍ରୋପିଅନ୍ ଆଉ ଭାରେନିକ୍ଲିନ୍, ଚାଣ୍ଟିକ୍ସର ଗୋଟେ ଟ୍ୟାବଲେଟ୍ ଅଛି, ଯାହାଦ୍ୱାରା କି ସେଇଟା ଖାଇବା ଦ୍ୱାରା ନିକୋଟିନ୍କୁ ସେମାନେ ବ୍ଲକ୍ କରନ୍ତି, ମସ୍ତିଷ୍କକୁ ଆଉ ନିକୋଟିନ୍ଟା ଯାଇପାରେନି କି ସେଇ ଅନୁସାରେ ଯେଉଁ ଡୋପାମାଇନ୍ଟା ସିକ୍ରେସନ୍ ହୁଏ, ତାଙ୍କୁ ଯେଉଁ ଡିଜାୟାରଟା ତାଙ୍କର ବଢ଼ିଯାଏ, ସେଇଟା ବନ୍ଦ କରିଦିଏ। ଆ ଦ୍ୱାରା କି ଏଇଟାର ଡେଲି ଅଭ୍ୟାସରେ ଜଣେ ବ୍ୟକ୍ତି ଧୀରେ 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 ତମାଖୁ ଛାଡ଼ିପାରେ। ଆମ ଭାରତବର୍ଷରେ ତମାଖୁକୁ ନେଇକରି ବହୁତ ସାରା ରିସର୍ଚ୍ଚ ଚାଲୁଛି ତମାଖୁକୁ ନେଇକରି, କାରଣ ଏଇଟା ଗୋଟେ ଏମିତିଆ ପ୍ରଡ଼କ୍ଟ ଯେଉଁଥିରେ କି ବହୁତ ଛୋଟବେଳୁ ମାନେ ଟିନ୍ ଏଜର୍ସ ମାନେ ବହୁତ ୟୁଜ୍ କରୁଛନ୍ତି। ଆମ ଭାରତରେ ପାଖାପାଖି 21 ଭାଗ ଫିମେଲ୍ ତମାଖୁ ୟୁଜ୍ କରୁଛନ୍ତି, ସେଠି 63 ଭାଗ ମେଲ୍ ତମାଖୁ ୟୁଜ୍ କରୁଛନ୍ତି। ବଟ୍ ଯଦି ଆମେ ଓଡ଼ିଶା ସିନାରିଓକୁ ପଳାଇ ଆସିବା, ଏଇଠି ଓଡ଼ିଶା ସିନାରିଓରେ ଯେହେତୁ ଗ୍ରାମାଞ୍ଚଳ, ଅର୍ବାନ୍ ଏରିଆ ଆଉ ରୁରାଲ୍ ଏରିଆକୁ ଡିଭାଇଡ଼ କରାଯାଇଛି, ଆମେ ତ ମୁଖ୍ୟତଃ ଦେଖୁ ଯେଉଁ ସ୍ମୋକିଂ ତମାଖୁଟା, ଯେମିତିକି ବିଡ଼ି, ସିଗାରେଟ୍ ଆଉ ସିଗାର, ଏଇଟା ଆମର ସହରାଞ୍ଚଳରେ ଟିକେ ଅଧିକା ଇଏ କରେ, କିନ୍ତୁ ଗ୍ରାମାଞ୍ଚଳରେ ପାନ, ବିଡ଼ି, ସିଗାରେଟ୍ ଆଉ ଗୁଟକାଟା ଅଧିକା ହୁଏ। ଆଣ୍ଡ ଓଡ଼ିଶାରେ ଆପଣ ଦେଖିବେ ଫିମେଲ୍ ତମାଖୁ ନେବାର ସଂଖ୍ୟା ଟିକେ କମ୍ ରାଦର ଦେନ୍ ମେଲ୍। କିନ୍ତୁ ଆମ ଓଡ଼ିଶାରେ ରିସର୍ଚ୍ଚରେ ଆମେ ଏଇଟା ଦେଖିବାକୁ ପାଇଲୁଣୁ, ଆମ ଯେଉଁ ୱେଷ୍ଟର୍ଣ୍ଣ ବେଲ୍ଟରେ ଫିମେଲ୍ ତମାଖୁ ୟୁଜ୍ କରୁନାହାନ୍ତି, କିନ୍ତୁ ତମାଖୁ ରିଲେଟେଡ଼୍ ଡିଜିଜେସ୍ ଫିମେଲ୍କୁ ହେଉଛି। ଆଉ ଆମର ଇଷ୍ଟର୍ଣ୍ଣ ପୂର୍ବ ଓଡ଼ିଶାରେ ଆପଣ ଦେଖିବେ, ପୂର୍ବ ଓଡ଼ିଶାରେ ମେଲ୍ ମାନେ ବହୁତ ତମାଖୁ ୟୁଜ୍ କରନ୍ତି। ଆଉ ପୂର୍ବ ଓଡ଼ିଶାରେ ଏବେକା ଡେଟ୍ରେ ମୁଖର କର୍କଟ ଆଉ ଫୁସଫୁସର କର୍କଟ ସିଗାରେଟ୍ ଖାଇବା ଦ୍ୱାରା ବହୁତ ହେଉଛି। ତେଣୁକରି ଆଉ ଯଦି ଆମେ ପୁରା ସ୍କୁଲ ଲେବୁଲକୁ ପଳାଇବା, ଆମ ଓଡ଼ିଶାରେ ବି ବହୁତ ସ୍କୁଲ ପିଲାମାନେ ତମାଖୁ ୟୁଜ୍ କରନ୍ତି। ଯଦିଓ ମାନେ ସରକାରଙ୍କ ତରଫରୁ ନୋ ତମାଖୁ ଜୋନ୍ ଘୋଷଣା ହେଉଛି, ହେଲେ ବି ଆଜିକା ଡେଟ୍ରେ ସ୍କୁଲ ପିଲାମାନେ ବହୁତ ତମାଖୁ ୟୁଜ୍ କରୁଛନ୍ତି। ଆଉ ସେଇ ତମାଖୁର କାରଣ ତାଙ୍କର ଯେଉଁ ଟିନ୍ ଏଜର୍ସ ମାନଙ୍କର ଥାଏ, ତାଙ୍କର ଡୋପାମାଇନ୍ର ସିକ୍ରେସନ୍ଟା ବହୁତ ହୁଏ। ସେତେବେଳେ ଟିନ୍ ଏଜର୍ ମାନଙ୍କର ତମାଖୁ ଆଡ଼ିକ୍ସନ୍ଟା more effective than the older age, କାରଣ ଟିନ୍ ଏଜର୍ ମାନଙ୍କରେ ସେମାନେ ବହୁତ ପ୍ରକାରର ନିଶା ନିଅନ୍ତି ଆଉ ତାଙ୍କର ନିଶା ନେବାର ଫ୍ରିକ୍ୱେନ୍ସିଟା ବହୁତ ହେଇଯାଏ। ତେଣୁକରି ଟିନ୍ ଏଜର୍ସ ମାନେ ଟିକେ ବହୁତ ୟୁଜ୍ କରୁଛନ୍ତି ରାଦର ଦେନ୍ ଓଲ୍ଡର। ଆଉ ୟୁଥ୍ ମାନେ ବି ବହୁତ ତମାଖୁ ୟୁଜ୍ କରୁଛନ୍ତି ଓଡ଼ିଶାରେ, କିନ୍ତୁ ମେଲ୍ଙ୍କ ସଂଖ୍ୟା ଓଡ଼ିଶାରେ ଟିକେ ଅଧିକା ଅଛି।